8 ମାସର ଗର୍ଭବତୀ ଦ୍ୱିତୀୟ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଫେରାର। ଯାଜପୁର ଜିଲ୍ଲାର କାଳିଆପାଣି ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଗାଁରେ ଜଣେ ମହିଳାଙ୍କୁ 8 ମାସର ଗର୍ଭବତୀ କରି ସ୍ୱାମୀ ଫେରାର। ଏନେଇ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ନ୍ୟାୟ ପାଉନଥିବା ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ଗୁରୁଜଙ୍ଗ ଗାଁର ବୁଢ଼ାନ ଚଳା ଓ ଓସ୍ତପାଳ ଗାଁର ଅନିତା ବେହେରାଙ୍କୁ ଗତ 4 ବର୍ଷ ପୂର୍ବରୁ ପ୍ରେମ ବିବାହ କରି ତାମିଲନାଡୁକୁ ନେଇ ଫେରାର ହୋଇଯାଇଥିଲେ। ପରେ ତାଙ୍କୁ ବିବାହ କରିଥିଲେ। ପୂର୍ବରୁ ବୁଢ଼ାନ ବିବାହିତ ଥିବାବେଳେ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। ତେବେ ଅନିତାଙ୍କୁ ପ୍ରେମ ଜାଲରେ ଫସାଇ ବାହାରେ କିଛି ଦିନ ରହିବା ପରେ ଗାଁକୁ ଫେରି ଏକ ଭଡ଼ା ଘରେ ଉଭୟ ରହୁଥିଲେ। ପୀଡ଼ିତା ଅନିତା କହିବା ଅନୁଯାୟୀ, ସେ ଏବେ 8 ମାସର ଗର୍ଭବତୀ ଅଛନ୍ତି। ହେଲେ ଏବେ ତାଙ୍କ ସ୍ୱାମୀ ବୁଢ଼ାନ ତାଙ୍କୁ ଘରେ ଏକୁଟିଆ ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏନେଇ ଅନିତା ଗତ 20 ତାରିଖରେ କାଳିଆପାଣି ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ହେଲେ ଦୁଃଖର ବିଷୟ, ଦୀର୍ଘ 8 ଦିନ ହେଲା ଗର୍ଭବତୀ ଅନିତାଙ୍କୁ ତାଙ୍କ ଦୁଇ ଜଣ ନଣନ୍ଦ ଅନିତା ରହୁଥିବା ଭଡ଼ା ଘରେ ପ୍ରବେଶ କରାଇ ଦେଉନଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ସ୍ୱାମୀ ବୁଢ଼ାନ ଚଳା ପ୍ରଥମ ସ୍ତ୍ରୀ ଓ ଦୁଇ ଶିଶୁ କନ୍ୟାକୁ ନେଇ କେଉଁଆଡ଼େ ଚାଲି ଯାଇଛନ୍ତି।
ତ ସିଏ ମୋତେ ଆଣିକି ରୁମ୍ ଭଡ଼ା ରଖିଥିଲା। ତ ସେମାନେ ରୁମ୍ ପଇସା ଦେଲେ ନାହିଁ ବେଳକୁ ରୁମ୍ରୁ ବାହାର କରିଦେଲେ। ବାହାର କରିଦେଲେ। ତାପରେ କିଛି ଦିନ ହେବ ସେ ସକାଳୁ ବାହାରିକି ଗଲା। ବାହାରିକି ଗଲା ବେଳକୁ ମୁଁ କହିଲି, ଶୀଘ୍ର ଆସିବୁ, ସମସ୍ତଙ୍କ ସାମ୍ନାରେ ତୁ ସତ କଥା କହିବୁ। ତ ସିଏ କହିଲା, ହଁ, ମୁଁ ଆସୁଛି, ଝାଡ଼ା ଯାଇକି ଆସୁଛି କହିକି ଗଲା। ଯାଇକି ଏପର୍ଯ୍ୟନ୍ତ ଆସିଲା ନାହିଁ, ଆସିଲା ନାହିଁ। ତାପରେ ଆମକୁ ଦୌଡ଼ା ଧୌପଡ଼ା କଲା, ଖୋଜା ଖୋଜି ପାଇଲୁ ନାହିଁ। ମୁଁ ପାଇଲି ନାହିଁ ବେଳକୁ ଲାଷ୍ଟ ଏଫଆଇଆର୍ ଦେଲି ଯେ ହଜି ଯାଇଛନ୍ତି, ଖୋଜିକି ଆଣନ୍ତୁ ବୋଲି। ତ ତାପରେ ସେ ଲୁଚିକି ରହିଲା, ପାଇଲୁ ନାହିଁ। ତାପରେ ଶୁଣାଶୁଣି ପାଇଲି ତାଙ୍କ ନାନୀ ଘରେ ଅଛନ୍ତି ବୋଲି। 2 ଦିନ ମୁଁ ତାକୁ ସେଠି ଜଗିକି ରହିଲି। ସେ ଗାଧେଇ ଫାଧେଇକିରି ସବୁବେଳେ ରହୁଛି। ରୁମ୍କୁ ପଶିଲା ବେଳକୁ ଫେର ସେ ମୁଁ ଦୁଆର ମୁହଁକୁ ଠିଆ ହେଲା ବେଳକୁ ତାକୁ ଆଉ ମୁଁ ଆଉ ପାଉନାହିଁ। ଆଗରୁ ମ୍ୟାରେଜ୍ ହେଇଥିଲା। ମୁଁ ତାକୁ ଯେତେବେଳେ ପଚାରେ, ତୁ ମ୍ୟାରେଜ୍ କରିଛୁ ନା, ସିଏ ମୋତେ କହ ନା ନା। ତାପରେ ମୁଁ ଯେତେବେଳେ ତାଙ୍କ ଛୁଆକୁ ଦେଖିଲି, ମୁଁ ପଚାରିଲି, ଆଉ ଏ ଫେସ୍ ତ ତୁମ ଭଳିଆ ଦେଖାଯାଉଛି, ସତରେ କି ମିଛରେ ବୋଲି। ସେମାନେ ନାଇଁ ବୋଲି କହିଲେ। ସେତେବେଳକୁ ବି ତାପରେ ମୁଁ ଯେତେବେଳକୁ ଏତେ ସବୁ କିଛି ହେଲା ବେଳକୁ, ରିଲେସନ୍ ରଖିଲା ବେଳକୁ, ତାପରେ ମୁଁ କହିଲି, ଏତେ ସବୁ ତ ହେଲା, ମୁଁ ନା କ'ଣଟା କରିବି? ତାପରେ ତାମିଲନାଡ଼ୁକୁ ପଳେଇଲୁ। ତାମିଲନାଡ଼ୁକୁ ଫେର ପଳେଇ ସାରିଲା ବେଳକୁ ଏଠି ଆସିଲୁ। ଆସିକିରି ଯଦି ବି ତାଙ୍କୁ ଯଦି ରଖିବା ଯଦି ନ ଇଚ୍ଛା ଥିଲା, ତାହେଲେ ସେ ତାମିଲନାଡ଼ୁ ଫେରିଲା ବେଳକୁ ବାଟ ମୁହଁରେ ରଖିଦେଲେ ନାହିଁ ଯେ ଆମେ ପୁରେଇବୁ ନାହିଁ, କିଛି କଥା ଡିସାଇଡ଼୍ ହେଇସାରୁ, ତାପରେ ଆମେ ତୋତେ ରଖିବୁ। ସେତେବେଳେ କିଛି ଡିସାଇଡ଼୍ କଲେ ନାହିଁ। ସେତେବେଳକୁ ପାଟପୁରକୁ ପଠେଇଦେଲେ। ସେଠି 5 ମାସ 6 ମାସ ଖଟିଲି। ଖଟି ସାରିଲା ବେଳକୁ, ଖାଇଲା ପିଇଲା ବେଳକୁ ମୋତେ ଆଉ ରଖିଲେ ନାହିଁ। ଯଦି ବି ରଖିଲେ ନାହିଁ, ବାହାରେ ଆସିକି ରହିଲି। ବାହାରେ ଆସିକି ରହିଲା ବେଳକୁ ତା ସ୍ତ୍ରୀ, ବଡ଼ ସ୍ତ୍ରୀ ଆସିକି ମୋ ମୁଣ୍ଡ ଫଟେଇଲା। ମୁଣ୍ଡ ଫଟେଇଲା, ତଥାପି ମୁଁ ଚୁପ୍ ମାରି ରହିଲି। ଫେର ମାନେ ଯାହା କିଛି ଦେହ ପ୍ରତି ହେଲା, ତଥାପି ଦେଖିଲେନି, ତଥାପି ମୁଁ ଚୁପ୍ ମାରି ରହିଲି। ଫେର ଅତିରୁ ଅତି ହେଲା ବେଳକୁ ଫେର ଘରକୁ ପଳେଇଲୁ। ଯେତେବେଳେ ମା ବାପା ନେଇକି ପଳେଇଲେ, ଜାଣିଲେ ଯେ ନା ଏମିତି ଅସୁବିଧା ଅଛି ବେଳକୁ, ତାପରେ ମୋତେ କହିଲେ କି ତୁ ତ ଏମିତି ଅସୁବିଧା ଅଛି, ଆମେ ତୋତେ ରଖିବୁ ନାହିଁ। ଫେର ମୁଁ ସେ ବାଧ୍ୟ ହେଲି, ସେପଟେ ବି ରୁମ୍ ନେଇକି ରହିଲି। ଯଦି ବି ଆମେ ଅଲଗା ଅଲଗା ଯାଇଛୁ, ସେ କ'ଣ ଦରକାର 15 ଦିନ ବାଦରେ ସେ ମୋ ସହିତ ଯାଇକିରି କଥା ହେବା ଦରକାର? ମୁଁ ତାକୁ ପଚାରିଲି, ତୁ କେଉଁ କାରଣ ପାଇଁ ନେଇକି ଆସିଛୁ ମୋ ପାଖକୁ? ମୋତେ ସତ କଥା କହ ନା, ତୁ ତୋର ପ୍ରତିଶୋଧ ନେବା ପାଇଁ ଆସିଛୁ କି କ'ଣ? ତୁ ସେ କଥା ମୋତେ କହ, ଏତିକି କହିଲି। ତ ସିଏ ବି ସେତିକି ବି କହିବା ପାଇଁ ରାଜି ହେଲାନି। ସେ କହିଲା, ନାଇଁ, ସେମିତି କିଛି ନାହିଁ, ଆଉ ସ୍ୱାମୀ ସ୍ତ୍ରୀ ତ ଝଗଡ଼ା ଝାଣ୍ଟି ଅଛି, ସେଇଥିପାଇଁ ମୁଁ ତୋ ପାଖକୁ ଫେରି ଆସିଛି। ଆଉ ମୁଁ କହିଲି, ତାହେଲେ ଚାଲ ଯିବା, ନାନୀ ମାଙ୍କ ସହିତ କଥା ହେବୁ କି ବାପା ମାଙ୍କ ସହିତ କଥା ହେବୁ। ସେ କହିଲା, ମୋର ଉପରେ ଭରସା ଅଛି କି ନାହିଁ? ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଭରସା ତ ଅଛି। ତାପରେ ସାଙ୍ଗ ହେଇକିରି ଆମେ ସୁକ୍ରୁଙ୍ଗରେ ବି କାମ କଲୁ 2 ଜଣ ସାରା। 2 ଜଣ ସାରା ସୁକ୍ରୁଙ୍ଗରେ କାମ କଲୁ। ତା ସ୍ତ୍ରୀ ବି ଯାଇଥିଲା। ମୋତେ ପଚାରିଲା, ତୋ ପ୍ରୋବ୍ଲେମ୍ କ'ଣ କହିଲା। ମୁଁ କହିଲି, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ତୋ ସ୍ୱାମୀ ତ ନିଜେ ଆସିଛି ମୋ ପାଖକୁ ନା। ତାପରେ ପ୍ରାୟ ଟାଇମ୍ ବି ମୁଁ ଯେତେବେଳକୁ ତା ସ୍ତ୍ରୀକୁ ଫୋନ୍ କରେ ନା ଏମିତି ସେମିତି ମୁଁ ଜଣେଇ ଦେବା ପାଇଁ, ତା ସ୍ତ୍ରୀ କହେ, ତୁ ଫୋନ୍ କରିବା ପାଇଁ ମୋତେ କିଏ? ତ ସିଏ ତ କିଛି ରିସ୍କ ବୁଝୁନାହିଁ, ମୋର କ'ଣ ଯାଉଛି? ଯଦି ବି ସ୍ୱାମୀ ଯଦି ଫେରି ଆସିଛି, ହଉ ଠିକ୍ ଅଛି। ଯଦି ସେ ଯଦି ଚାହୁଁଛି 2 ଜଣଙ୍କୁ ହାତ ରଖିବ ବୋଲି, ତାହେଲେ ଥାଉ। ତାପରେ ବି ଯେତେବେଳେ ପ୍ରେଗନେଣ୍ଟ ରହିଲା ବେଳକୁ 3 ନା 4 ମାସ ମୋ ସହିତ ଭଲ।
କେତେ ମାସ ଆପଣଙ୍କର ପ୍ରେଗନେଣ୍ଟ ହେଲା?
8 ମାସ ଚାଲିଲାଣି ଏଇଟା।
ଆଉ
ଆମର ହେଉଛି 2022ରେ ଯେଉଁ କହନ୍ତି କଥାବାର୍ତ୍ତା ହେଇଥିଲୁ। 2022ରେ ହେଲେ 23ରେ ଯେଉଁ କହନ୍ତି ଆମେ ତାମିଲନାଡ଼ୁକୁ ପଳେଇଥିଲୁ।
ଯାଜପୁର କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।